କପଟ କରିକି ବାଳି ପଠାଇଛି ଶତ୍ରୁ ମୋହରି ନିକଟେ, କିଛି ମାତ୍ର ନ ପାରୁଛି ଜାଣି।
ମାମୁ, ବାଳି ପଠାଇଛୁ ବୋଲି କିମ୍ବା ମନେ କରୁଛ ଆଶଙ୍କା? କୁହନ୍ତୁ ମାମୁ, କିଏ ସେଇ?
ଭଣଜା, ଭଣଜା, ଶ୍ୟାମଳ ଗୌର ବର୍ଣ୍ଣ ଦୁଇ ଜଣ ଯତି ଭ୍ରମୁଥିଲେ ଏହି କାନନ ମଧ୍ୟରେ, ଦେଖି ତାଙ୍କୁ କରିଣ ଆଶଙ୍କା ପଳାଇ ଆସିଲି ଏହି ଗିରିକୋଟାଗ୍ରତେ।
ମାମୁ, କିଛି ଚିନ୍ତା ନ କରନ୍ତୁ ମାମୁ, ଜାମ୍ବବ ସୁସେନ ସହ ଥାନ୍ତୁ ଏਥੇ, ମୁଁ ଯାଉଅଛି ସେମାନଙ୍କ ପାଶେ, ଘେନି ତାଙ୍କ ସକଳ ଭାରତ ନିଶ୍ଚୟ ଆସିବି ଲେଉଟି। ଆଉ ନଚେ ଯଦି ମୋ ସାଙ୍ଗେ କରନ୍ତି ଅନିଷ୍ଟ, ଶାଳ ଶିଳା ଛେଚି ମସ୍ତକେ ତାଙ୍କ ଲାଙ୍ଗୁଡ଼ରେ ବାନ୍ଧି ଆଣିଦେବେ ତବ ପାଶେ।
ତେବେ ଯାଅ ଭଣଜା, ଯାଅ ଭଣଜା, କେଉଁ ବଂଶ ଜନ୍ମ ତାଙ୍କ, କାହାର କୁମାର ସେ, ବୁଝି ଶୀଘ୍ର ଆସିବ ଫେରି, ଶୀଘ୍ର ଆସିବ ଫେରି।
ଆଜ୍ଞା ଦେବ ମାମୁ, ଯାଉଅଛି ସେମାନଙ୍କ ପାଶେ, ଘେନି ତାଙ୍କ ସକଳ ବାରତା ନିଶ୍ଚୟ ଆସିବି ଲେଉଟି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆସରେ ମନ୍ତ୍ରୀଗଣ।
ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କାହିଁ ଏପର୍ଯ୍ୟନ୍ତ କାହାରି ହେଲେ ସାକ୍ଷାତ ମିଳିଲା ନାହିଁ।
ଭାଇ
କିପରି ସୁଗ୍ରୀବଙ୍କ ସହ ମିତ୍ରତା କରିବା ସ୍ଥାପନ?
ଭାଇ, ଏଇଦିକେ ଆସୁଛନ୍ତି ଏକ ବ୍ରାହ୍ମଣ ପରାୟ ଦିଶେ ସର୍ବାଙ୍ଗ ତାଙ୍କର, ପଚାରି ବୁଝିବା ସକଳ ବୃତ୍ତାନ୍ତ କମ୍ବର।
କିଏ କିଏ ତୁମେ ଧବଳ ଶ୍ୟାମଳ ବର୍ଣ୍ଣ ଦୁଇ ଗୋଟି ବୀର? କୁହ ହେ ବୀର, କି ନିମନ୍ତେ ବୁଲୁଅଛ ଏଇ ଘୋର କାନନ ମଧ୍ୟରେ? ହଉ ମସ୍ତେ ତମ ଜଟା, ଶିରେ ଧନୁର୍ବାଣ, ରାଜକୁମାର ପରି ପାଉଅଛ ଶୋଭା। କୁହ ବୀର, କି ନିମନ୍ତେ ବୁଲୁଅଛ ଘୋର ବର୍ଣ୍ଣନ ମଧ୍ୟେ?
ହେ ମହାତ୍ମା, ଶୁଣିଥିବା କନ୍ୟାଏ, ଅଯୋଧ୍ୟା ରାଜା ମହାନ ଧାର୍ମିକ ପୁରୁଷ, ତାହାଙ୍କ ଆତ୍ମଜାମେ ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଅଛୁ 14 ବର୍ଷ କାନନେ। ସାଙ୍ଗରେ ଆଣିଥିଲୁ ଠାକୁରଙ୍କ ମନହାରୀ ସୀତା ଠାକୁରାଣୀଙ୍କୁ। ମୃଗ ପଥେ ବହୁ ଦୂର ଗଲେ ଦୁଇ ଭାଇ। ତୁ ପାପିଷ୍ଠ ହାଇନେଲା ଜନକ ସୀତାରେ। ଶେଷରେ ପାଇଲୁ ଜଟାୟୁଙ୍କ ଠାରୁ ଖବର, ପାପିଷ୍ଠ ରାବଣ ଚୋରାଇ ନେଇଛି ମା ଜାନକୀଙ୍କୁ। ସେ ଦେଲେ ଉପଦେଶ, ସୁଗ୍ରୀବ ସାଙ୍ଗରେ କରିନ ଉପଦେଶ ମୈତ୍ର, ପ୍ରାପ୍ତ ହେବେ ଜନକ କୁମାରୀ। କୁହ କୁହ ବୀର, କିଏ ତୁମର ସର୍ବସ୍ୱ ବିସ୍ତରଣ କୁହ।
ପ୍ରଭୁ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ନବ ଦୁର୍ବା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନମ ପ୍ରଣାମ। ବାଳି ସୁଗ୍ରୀବର ମୁଜେ ଭଣଜା ଅଟଇ ଆସ ରାମ ସୌମିତ୍ରୀ ଦେବୀ ମୁଁ ଭେଟାଇ। ପିତା ମୋ ପବନ ପ୍ରଭୁ ମାତା ମୋ ଅଞ୍ଜନା ଦୁହିଁଙ୍କର ମୁହିଁ ହୋଇଲି ଜନମ। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ ତାଙ୍କରି ସାହାଯ୍ୟେ ଆଜି ହୋଇଲି ସାକ୍ଷାତ।
ପ୍ରଭୁ, ଦେଖିଲ ତ ନିଜ ରୂପ ଗୋଟି। ଶୁଣନ୍ତୁ ପ୍ରଭୁ, ମୁଁ ହେଉଛି ପବନ ନନ୍ଦନ ଅଞ୍ଜନ ପୁତ୍ର, ନାମ ମୋର ହନୁମାନ। ହନୁମାନ। ପ୍ରଭୁ, ଏହି ବାରେ ମୋର ଦୋଷ କ୍ଷମା କରନ୍ତୁ ପ୍ରଭୁ।
ଲକ୍ଷ୍ମଣ ଭାଇ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ। ରାମ ଭକ୍ତ ଆଜିଠାରୁ ହୋଇବ ମାରୁତି। ଆସ ମାରୁତି। ଚାଲ ବାବୁ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ସୁଗ୍ରୀବ ଅଛନ୍ତି କେଉଁଠାରେ?
ପ୍ରଭୁ, ଆପଣ ତାହେଲେ ମୋର ମାମୁଙ୍କ ପାଶେ ଯିବେ। ଆସନ୍ତୁ ପ୍ରଭୁ, ମୋରି ସଙ୍ଗେ ନେଇଯିବି ମୁହେଁ ସୁଗ୍ରୀବଙ୍କ ପାଶେ। ଆସ ପ୍ରଭୁ।
ତାହେଲେ ଚାଲ ହନୁ।
ଏପର୍ଯ୍ୟନ୍ତ କିମ୍ପା ନ ପାଇଲା ହନୁ? କି କାରଣେ ହୋଇଲା ବିଳମ୍ବ?
ମାମୁ, ଚିନ୍ତା ତବ ଆଜିଠାରୁ ହୋଇଲା ଅନ୍ତର। ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳିବାକୁ ଆସିଥିଲେ ବନେ। ସାଙ୍ଗରେ ଥିଲା ଜନକ ଦେଶର ରାଜା ତାଙ୍କରି କୁମାରୀ ସୀତା ସୁକୁମାରୀ। କପଟି ରାବଣ ଜଟି ବେଶ ଧାରଣ କରି ଚୋରାଇ ନେଇଛି ସୀତା ମାତାଙ୍କୁ। ପ୍ରଭୁ ଦେଖନ୍ତୁ, ପ୍ରଭୁ, ଧବଳ ଶ୍ୟାମଳ ବର୍ଣ୍ଣ ଗୋଟି ଦେଖନ୍ତୁ ପ୍ରଭୁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ କରୁଛି ସେ ପାଦେ। ମୁଁ ଆଜି ଧନ୍ୟ ହେଲି ପ୍ରଭୁ, ମୁଁ ଆଜି ଧନ୍ୟ ହେଲି ପାଇସ୍ତବ ସାକ୍ଷାତ। ହେ ଅଖିଳ ବ୍ରହ୍ମାଣ୍ଡନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ଆଜି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ବାଳି ମୋର କିଷ୍କିନ୍ଧ୍ୟାର ରାଜା, ବିନା ଦୋଷେ ରାଜ୍ୟ ମୋତେ କରିଛି ଅନ୍ତର। ପାଇ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଦେ ଥିଲେ ମୋର ଧନୁର୍ବାଣ, ତବ ଶତ୍ରୁ ବାଳିକୁ ଏକା ବାଣେ କରିବି ନିଧନ। ବାଳିକୁ ମାରି କିଷ୍କିନ୍ଧାରେ କରାଇବି ରାଜା। ରହିବ ରମାକୁ ନେଇ ତୁମେ ମହା ଆନନ୍ଦରେ।
ପ୍ରଭୁ ବୃଥା କିମ୍ପା କରୁଛନ୍ତି ପଣ? ମହାପ୍ରତାପୀ ସେଇ କିଷ୍କିନ୍ଧ୍ୟାର ରାଜା, ଯୁଦ୍ଧରେ ତାକୁ ନ ପାରିବେ ଜିଣି। ଦୁନ୍ଦୁଭି ଦୈତ୍ୟର ଅସ୍ଥିକୁ ଯଦି ବାମ ପାଦ ବୁଦ୍ଧ ଅଙ୍ଗୁଠିରେ ନିକ୍ଷେପ କରି ଏକା ବାଣ ସପ୍ତଶାଳ କରିବେ ଛେଦନ, ତାହେଲେ ଯୁଦ୍ଧରେ ଜିଣିବେ ସେହି ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ କିମ୍ପା ଭୋଗିବେ ଆପଣ।
ହେ କପୀଶ, ତୁମେ ଯଦି ମନରେ ସନ୍ଦେହ କରୁଛ, ଏହି ଦେଖ ତବ ସମ୍ମୁଖରେ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଠିରେ କରୁଛି ନିକ୍ଷେପ।
ଜୟ ଜୟ ଶ୍ରୀ ରାମଚନ୍ଦ୍ର ଜୟ, ଜୟ ଶ୍ରୀ ରାମଚନ୍ଦ୍ର ଜୟ,
ଏହି ଦେଖ, ସପ୍ତଶାଳା ଏକାଶରେ କରୁଛି ଛେଦନ।
ଜୟ ଶ୍ରୀ ରାମଚନ୍ଦ୍ର ଜୟ, ଶ୍ରୀ ରାମଚନ୍ଦ୍ର ଜୟ, ଶ୍ରୀ ରାମଚନ୍ଦ୍ର
ଜୟ ଜୟ ଜୟ।
ହେ ସୁଗ୍ରୀବ ରାଜ, ବର୍ତ୍ତମାନ ମନରୁ ତୁମ ସନ୍ଦେହ ଦୂର ହୋଇଯାଇଥିବ। ଆଜି ଉଭୟଙ୍କ ଦଶା ହୋଇଛି ସମାନ, ତେଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ଦଶରଥ ପୁତ୍ର ରାମ ମିତ୍ରତା ସ୍ଥାପନ କରିଛି ତୁମ ସଙ୍ଗେ।
ମିତ୍ର ମିତ୍ର।
ମିତ୍ର ମିତ୍ର।
ଚିନ୍ତା ତବ ଦୂର କର ମନୁ। ଚଉଦିକା ପଠାଇଣ ଦୂତ ଖୋଜାଇବି ତନ୍ନ ତନ୍ନ କରି। ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ମର୍ତ୍ତ୍ୟ, ପାତାଳ ଯହିଁ ଥିବେ ଜନକ କୁମାରୀ ନିଶ୍ଚୟ ଆଣି ସୀତା କରିବି ପ୍ରଦାନ। ନଚେତ୍ ଯିବି ମୁଇଁ ଲଙ୍କା କଟକେ, ଅସୁର ବଂଶକୁ କରିଣ ନିପାତ, ଆଣିବି ମୁଁ ଜନକ ନନ୍ଦିନୀ।
ମାମୁ, ଦିଅନ୍ତୁ ଆଦେଶ, ଯାହେଁ ଲୁଚିଥିବା ସେ କପଟି ରାବଣ ନିଶ୍ଚୟ ବଧ କରି ସୀତା ଠାକୁରାଣୀକୁ ଘେନି ଆସିବି ପ୍ରଭୁ ଶ୍ରୀରାମଙ୍କ ପାଶେ।
ନା ହନୁ, ଏପରି କଲେ ଅନ୍ୟାୟ ହୋଇଯିବ। ମିତ୍ର, ପ୍ରଥମେ ତବ ଶତ୍ରୁ ବାଳିକୁ କରିବା ନିଧନ, ତାପରେ ଯିବା ଆମେ ସୀତାଙ୍କ ଅନୁସନ୍ଧାନେ। ଯାଅ ମିତ୍ର, ବାଳି ସଙ୍ଗେ ତୁମେ କରିବ ସମର। ହନୁ ସହ ଥିବି ମୁହିଁ ମୁଖ୍ୟ ଉହାଡ଼ରେ, ଲୁକାୟିତ ଶର କରିବି ପ୍ରୟୋଗ।
ତେବେ ଚାଲନ୍ତୁ ପ୍ରଭୁ।